ରହୁ ମୋ ଭାବରେ ମନ୍ଦ ଦଇବ।
ଝିଅ, କାହିଁ କାନ୍ଦୁଛୁ କହିଲୁ?
ହଁ ମଉସା। ଏଠି ମଉସା, ଏହି ବାଟ ଦେଇ ଜଣେ ଚଢ଼େଇଆହର ପୁଅ ବନସ୍ତକୁ ଯିବାର ଦେଖିଛ କି ମଉସା?
ହଁ। ଆରେ ମା, ଅନେକ ଚଢ଼େଇହାର ପୁଅ ତ ଏଇ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଉଛନ୍ତି। ଯଦି ତୁ ତାର ଲକ୍ଷଣ କିଛି ଜାଣିଛୁ କହିଲେ ମୁଁ କହିଦେବି ସେ ଯାଇଛି କି ନାହିଁ।
ଠିକ ଅଛି ମଉସା। ହସ୍ତେ ଧରିଛନ୍ତି ନଳ, ବାମ କନ୍ଧେ ଶୋହେ କାଣ୍ଡିଆ ଭାର ମଉସାଲ, ଗତିଟି ଅତି ମଞ୍ଜୁଳ ମଉସାଲ। ପୃଷ୍ଠରେ ମୟୂର ଟାଲ, କଟିରେ ବାନ୍ଧନ୍ତି ଘାଗୁଡ଼ି ଶାଳ ମଉସାଲ, ପାଦେ ବାଜେଣି ନୂପୁର ମଉସାଲ।
ବୁଝିଲୁ ଝିଅ?
ହଁ ମଉସା।
ଆଉ କ'ଣ ଲକ୍ଷଣ ଜାଣିଛୁ କହିପାରିବୁ?
କାମଦେବ ପରି ଶୋଭା ଦେଖି ସଚି ରମ୍ଭା ହୋଇବେ ଲୋଭା ମଉସାଲ, କି କହିବି ତାଙ୍କ ଶୋଭା ମଉସାଲ। ଲଲାଟେ ଚନ୍ଦନ ଚିତା, ଗଢ଼ ଗଢ଼ା ମାଳ, ହୃଦୟ ଶୋଭିତା ମଉସାଲ, ବକ୍ଷେ ବିରାଜେ ପଇତା ମଉସାଲ।
ବୁଝିଲୁ ମା?
ହଁ ମଉସା।
ଆଉ କ'ଣ ଲକ୍ଷଣ ଅଛି କହିପାରିବୁ?
ମୁଖେ ତାଙ୍କ ସରୁ ନିଶା, ଚନ୍ଦ୍ର ବଦନରେ ମୁରୁକି ହସ ମଉସାଲ, କି କହିବି ତାଙ୍କ ବେଶ ମଉସାଲ। କଟିରେ କଟି କାଛେନି ଯତ୍ନେ ବାନ୍ଧିଛନ୍ତି ମୋ ଗୁଣମଣି ମଉସାଲ, ଗୀତେ ଉମାକାନ୍ତ ଫଣି ମଉସାଲ।
ବୁଝିଲୁ ଚଢ଼େଇହାର ଝିଅ?
ହଁ ମଉସା।
ଏଇଭଳି ଗୋଟିଏ ଲକ୍ଷଣର ପୁଅ ଏଇ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଇଛି। ସେ ବନକୁ ଯିବାକୁ ହେଲେ ପ୍ରଥମେ ତୋତେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଗଲେ ତୋ ପତି ସହିତ ତୋର ଭେଟ ହେଇଯିବ।
ଠିକ।